କିଛି ଦିନ ଧରି ଚାଲିଥିଲା ସଂସଦର ମୌସୁମୀ ଅଧିବେଶନ। ଶାସକ ବିରୋଧୀଙ୍କ ହଙ୍ଗାମାରେ ସରଗରମ ରହିଥିଲା ଉଭୟ ଗୃହ। ହେଲେ ଶୁକ୍ରବାର ଅଧିବେଶନ ଶେଷ ପରେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ କରାଯାଇଛି ସ୍ଥଗିତ। ଆଉ ଏହାପରେ ସଂସଦ ଭବନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ଏକ ଟି ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ଶାସକ ଏନ୍ଡିଏ ଓ ବିରୋଧୀ ଇଣ୍ଡିଆ ମେଣ୍ଟର ଅନେକ ସାଂସଦ ନଜର ଆସିଥିଲେ। ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ମିଟିଂରେ ନଜର ଆସିଥିଲେ। ଏଥିସହ ବାଚସ୍ପତି ଓମ୍ ବିର୍ଲାଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିରୋଧୀ ଦଳର ଅନେକ ସାଂସଦ ଏହି ସମୟରେ ଉପସ୍ଥିତ ଥିଲେ। ତେବେ 22 ଜୁଲାଇରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 12 ଯାଏ ଚାଲିବାର ଥିଲା। କିନ୍ତୁ ବାଚସ୍ପତି ଏହି କାର୍ଯ୍ୟକାଳକୁ ଅନିର୍ଦ୍ଦିଷ୍ଟ ସମୟ ଯାଏ ବନ୍ଦ କରିଦେଇଛନ୍ତି। ଏହାପରେ ସଭାପତି ଜଗଦୀପ ଧନଖଡ଼ ବି ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ଚାୟ ପେ ଚର୍ଚ୍ଚାରେ ଯେଉଁ ଫଟୋ ସାମ୍ନାକୁ ଆସିଛି, ସେଥିରେ ପିଏମ୍ ମୋଦି ସୋଫାରେ ବସିଛନ୍ତି। ତାଙ୍କ ପାଖରେ ବସିଛନ୍ତି ସ୍ପିକର ଓମ୍ ବିର୍ଲା। ସେହିପରି ମୋଦିଙ୍କ ଡାହାଣ ପାଖ ସୋଫାରେ ନଜର ଆସିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଅନ୍ୟ ବିରୋଧୀ ସାଂସଦ। ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ରାମମୋହନ ନାଇଡୁ, ଚିରାଗ ପାସୱାନ, ପୀୟୁଷ ଗୋଏଲ ଓ ବିରୋଧୀ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଆଦି ଗୋଟିଏ ଲାଇନରେ ଏକାଠି ଅଛନ୍ତି। ଏମାନଙ୍କ ସମ୍ମୁଖରେ ଅମିତ ଶାହା, ରାଜନାଥ ସିଂ ପ୍ରମୁଖ ବସିଛନ୍ତି। ଆଉ ସମସ୍ତେ ଚାୟ ପେ ଚର୍ଚ୍ଚା କରୁଥିବା ଜଣାପଡ଼ିଛି। କହି ରଖୁଛୁ ଯେ ନିକଟରେ ସଂସଦରେ ରାହୁଲ ଗାନ୍ଧୀ ଓ ମୋଦିଙ୍କ ଭିତରେ ଜୋରସୋର କଥା କଟାକଟି ହୋଇଥିଲା। ହେଲେ ଶୁକ୍ରବାର ସଂସଦ ଭବନରେ ଶାସକ ଦଳ ସହ ବିରୋଧୀ ସାଂସଦ ବସିଥିବା ଫଟୋ ସାମ୍ନାକୁ ଆସିବା ପରେ ଆରୋପ ପ୍ରତ୍ୟାରୋପ ଭଳି ନିର୍ବାଚନ ପ୍ରଚାର ଓ ଜୋରଦାର ଲଢ଼େଇଠାରୁ ଏହା ବହୁତ ଅଲଗା ରହିଥିଲା। ଯାହା କୁହାଯାଉଛି, ମୋଦି ଓ ରାହୁଲ ଉଭୟେ ନମସ୍ତେ କରି ଅଭିବାଦନ ଜଣାଇଥିଲେ। Bureau report, mobile news 24x7।